ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ହରି। ଆସନ୍ତାକାଲିର ରାଶିଫଳକୁ ସ୍ୱାଗତ, ଧନ୍ୟବାଦ, ଆପଣଙ୍କୁ ପ୍ରଣାମ। ଏ ଧରଣୀଧର ଆପଣମାନଙ୍କୁ ଯେଉଁ ଜ୍ୟୋତିଷ ଶାସ୍ତ୍ରର କିଛି ଉପଦେଶ ଦେଉଛି, ଯଦି ତାହା ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି କଟିବ ଆସନ୍ତାକାଲି। ଆସନ୍ତାକାଲି ତା 25/12/2025 ଏବଂ ଗୁରୁବାର। ଆସନ୍ତାକାଲି ମେଷରାଶି ବ୍ୟକ୍ତିମାନେ ଆପଣମାନଙ୍କ ଦିନଟି ଅତି ସୁନ୍ଦର ଭାବେ ଅତିବାହିତ ହେବ। ବୃଷ ରାଶି ବ୍ୟକ୍ତିମାନେ ଆପଣଙ୍କର ବି ଶୁଭପ୍ରଦ ରହିଛି। ସୁଖାଦ୍ୟ, ସୁବସ୍ତ୍ର, ଆପଣ କାର୍ଯ୍ୟସିଦ୍ଧି ଲାଭ ରହିଛି। ମିଥୁନ ରାଶି ବ୍ୟକ୍ତିମାନେ ଆପଣମାନେ ସାମାନ୍ୟ ପୀଡ଼ାରେ ରହିପାରନ୍ତି ମୋଟାମୋଟି, କିନ୍ତୁ ଖରାପରେ ଆପଣ ଭଲକୁ ପଳେଇ ଆସିଛନ୍ତି। କର୍କଟ ରାଶି ବ୍ୟକ୍ତିମାନେ ଆପଣଙ୍କର ଅଷ୍ଟମ ଚନ୍ଦ୍ର ଆରମ୍ଭ ହୋଇଯାଇଛି, ଏଣୁ ବିଭିନ୍ନ ପ୍ରକାର ସମସ୍ୟା ଦେଖିପାଇପାରେ, ଦେଖାଦେଇପାରେ, ମନ ବିବ୍ରତ ରହିପାରେ। ଏଣୁ ଆପଣ ଟିକେ ମଧୁରୀ ଖାଇନେବେ। ସିଂହ ରାଶି ବ୍ୟକ୍ତିମାନେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ଲାଭ କରିବେ। କନ୍ୟା ରାଶି ବ୍ୟକ୍ତିମାନେ ଆପଣଙ୍କର ଷଷ୍ଠ ଚନ୍ଦ୍ର ହେତୁ ସାମାନ୍ୟ ଛୋଟମୋଟ କେଁକଟ ହେଲେ ମଧ୍ୟ ଆପଣଙ୍କର ବିଜୟ ଲାଭ ହେବ। ତୁଳା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ଅତି ସୁନ୍ଦର ଭାବେ ଅତିବାହିତ, ସାମାନ୍ୟ ଧନହାନିର ଯୋଗ ଦେଖାଯାଏ। ଏବଂ ବିଛା ରାଶି ବ୍ୟକ୍ତିମାନେ ଆପଣଙ୍କର କଳହ ଯୋଗ ରହିଛି, କାହା ସହିତ କଳିକଜିଆ ଯୋଗ ରହିଛି, ମନ ଭଲ ରହିପାରିନପାରେ, ମନ ଦ୍ୱନ୍ଦ୍ୱରେ ରହିବ। ତେଣୁ ଆପଣମାନେ ଓମ୍ ଚକ୍ରଧରାୟ ନମଃ ଜପ କରନ୍ତୁ। ଧନୁରାଶି ବ୍ୟକ୍ତିମାନେ ଆପଣମାନଙ୍କ ଦିନଟି ଅତି ସୁନ୍ଦର ଭାବେ ଅତିବାହିତ ହେବ, ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ସଫଳତା ଲାଭ କରିବ। ମକର ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦ୍ୱିତୀୟ ଚନ୍ଦ୍ର ସାମାନ୍ୟ ମନ କଷ୍ଟ ରହିପାରେ, କିଛି ପାଇବା ପାଇଁ ମନ ବ୍ୟାକୁଳିତ ରହିପାରେ। ଏଣୁ ଆପଣମାନେ ସତର୍କତା ଅବଲମ୍ବନ କରି ସଂଯମୀ ହେବେ। କୁମ୍ଭ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଶ୍ରୀଚନ୍ଦ୍ର ରହିଥିବାର ଦିନଟି ଅତି ସୁନ୍ଦର ଭାବେ ମନ ପ୍ରଫୁଲ୍ଲିତ ରହିବ ଏବଂ ଏଣ୍ଟରଟେନମେଣ୍ଟ ଦିନଟି ମଧ୍ୟ କଟିବ। ଆପଣଙ୍କୁ ସୁନ୍ଦର ସୁଖାଦ୍ୟ, ସୁବସ୍ତ୍ର ବ୍ୟବହାରରେ ଆପଣ ବନ୍ଧୁ ଦର୍ଶନ ସବୁ ପ୍ରକାର ସୁନ୍ଦର ଭାବ ରହିଛି। ମୀନରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ଖର୍ଚ୍ଚ, ଅଯଥା ବନ୍ଧନ, ବ୍ୟୟବନ୍ଧନ, ଅଯଥା ଖର୍ଚ୍ଚ, ଅଯଥା ଟେନସନରେ କାହା ସହିତ ମନରେ ମଧ୍ୟ ବିଦ୍ୱେଷ ଭାବ ଜାଗୃତ ହୋଇପାରେ। ଏ ଥିଲା ମେଷଠାରୁ ମେଷ ରାଶି ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ଭାଗବତ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ, ଏ ଜୀବ ଯେ କର୍ମ ଇଚ୍ଛ ଈଶ୍ୱର ତାହା ନିଜ ଗାଇ। ବୋଲାଣ୍ଡ ବାର ହରି ବୋଲ। ନାରାୟଣ ସ୍ୱାମୀଙ୍କର।